ଦେଖନ୍ତୁ, ଏଇଟା ବଡ଼ା ଦୁର୍ଭାଗ୍ୟଜନକ ଘଟଣା ହେଇଛି ଆଣ୍ଡ ଏଥିରେ ଏଜ୍ ଏ ପୁଲିସ ଅଫିସର ମୁଁ ପର୍ସନାଲି ବହୁତ ସ୍ୟାଡ୍ ଫିଲ୍ କରୁଛି, ବହୁତ ବିଚଳିତ ବି ଫିଲ୍ କଲି। ପରନ୍ତୁ ଏହି ପ୍ରକାରର ଯେକୌଣସି ପ୍ରକାରର ଘଟଣା ପୁଲିସ ଫୋର୍ସେସ୍ ଅଥବା ଆର୍ମଡ ପୁଲିସ ଫୋର୍ସେସ୍କୁ କେବେ ଡିମୋରାଲାଇଜ୍ କରିପାରିବ ନାହିଁ। ଏଠା ମୁଁ ଭାବୁଛି ଆମର ରିଜଲ୍ଭ ଆଉ ଅଧିକା ବଢ଼ୁଛି ଯେ ଏହି ପ୍ରକାରର ଯେଉଁ ଲୋକ ଅଛନ୍ତି, ଆଣ୍ଟି ନ୍ୟାସନାଲ ଲୋକ ଅଛନ୍ତି, ତାଙ୍କ ବିରୁଦ୍ଧରେ ଆଉ ଅଧିକ ଫୋର୍ସ ସହିତ, ଆଉ ଅଧିକ ରିଜଲ୍ଭ ସହିତ, ଆଉ ଅଧିକ ଡିଟର୍ମିନେସନ୍ ସହିତ କେମିତି ଫାଇଟ୍ କରାଯିବ, ସେହି ମେସେଜ ମୁଁ ଏ ସମୟରେ ଦେବା ପାଇଁ ଚାହିଁବି। ଦୁର୍ଭାଗ୍ୟର ବିଷୟ ଅଛି ଯେ ଏହି ଭିତରେ ଆମର ଦୁଇଟା CRPF ଯବାନ, ତା ଭିତରୁ ଆମର ଓଡ଼ିଶାର ନିବାସୀ ଅଛନ୍ତି। ମୋର ତାଙ୍କ ପ୍ରତି ବହୁତ, ସମସ୍ତଙ୍କ ପ୍ରତି ବହୁତ ହାର୍ଦ୍ଦିକ ଶ୍ରଦ୍ଧାଞ୍ଜଳି ମଧ୍ୟ ଅଛି। ପରନ୍ତୁ ଯାହା ଆମର ସମସ୍ତେ ଲିଡରସିପ୍ କହୁଛନ୍ତି ଯେ ଏହି ବଳିଦାନ ବ୍ୟର୍ଥ ଯିବ ନାହିଁ, ମୁଁ ବି ସେଇ ପ୍ରକାର ଆଶା କରୁଛି ଯେ।